ନମ କରି କଣ ଝୋଳ ପକେଇଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବାପୁନୁ ସ୍ୱାଗତ ଜଣାଉଛି ଆପଣଙ୍କ ଭାଗ୍ୟଶ୍ରୀ ବ୍ଲଗକୁ। ସାଙ୍ଗମାନେ, ଆଜି ସକାଳୁ ବାପା କାମକୁ ପଳେଇଗଲେଣି। ଭୋରୁ ଉଠିକି ପୂଜାପୂଜି ସାରିକି କାମକୁ ପଳେଇଗଲେଣି। ଆଉ ମୁଁ ବି ଉଠିକିରି ମୋ ପଇତାଟା ମାରା ହେଇଥିଲା, ପଇତାଟା ବଦଳେଇଲି। ଆଉ ଦେଖନ୍ତୁ, ଆମ ଘରେ ସବୁ ଏଇଖିଣା କିଏ କ'ଣ କରୁଛନ୍ତି। ଭାଗ୍ୟଶ୍ରୀ ଏବେ ହେଉଛି ତାଙ୍କର ସଫାସଫି କରୁଛନ୍ତି। କାଲି ସୁନୁମା ଯାଇଥିଲେ ତାଙ୍କ ଅଜା ଘରକୁ, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କରୁଛନ୍ତି। ମା ଏପଟେ ତାଙ୍କର ହେଉଛି ଚା ବନଉଛନ୍ତି। ଚା ବନେଇବେ ବୋଲିକିରି ରେଡ଼ି କରୁଛନ୍ତି। ଠାକୁର ପୂଜା ହେଇସାରିଲେଣି, ଦେଖିପାରୁଥିବେ। ମନ୍ଦିର ପୂଜା ବି ବାପା କରିଦେଇଛନ୍ତି। ଆଜି ସକାଳୁ ସାଙ୍ଗମାନେ ଟିକେ ଥଣ୍ଡା ବହୁତ ଜୋରେ ଅଛି, ମାନେ ଟିକେ ଥଣ୍ଡା ଲାଗୁଛି। ସେଇଥିପାଇଁ ମୁଁ ଉଠିକି ଗରମ ପାଣିରେ ଗାଧୁଆ ପାଧୁଆ କରିଦେଲି। ଆଉ ଚାଲନ୍ତୁ ଦେଖିବା, ଟିକେ ବାଡ଼ିଆଡ଼େ ଯିବା। ବାଡ଼ିଆଡ଼େ କାଲି ପାଣି ମଣ୍ଡା ହେଇଥିଲା। ଧଣିଆ ପତ୍ରର ସବୁ ଫୁଲ ପଳେଇ ଆସିଲାଣି। ଆମର ଗେଣ୍ଡୁ ଫୁଲ ଗଛରେ କେମିତି ଫୁଲ ହେଇଛି ସବୁ। କଟା ହେଉଛି ବିମ୍ ଗଛ। ସାଙ୍ଗମାନେ ଚାଲନ୍ତୁ, ସୁନୁମାଙ୍କର ମା ତ କାମ କରୁଛନ୍ତି ସେଠି, ଧୁଆ ଧୁଇ କରୁଛନ୍ତି। ସୁନୁମାଙ୍କୁ ଡାକିକି ତାଙ୍କୁ ପାଠ ପଢ଼େଇବା ଟିକେ। ଆଗେ ହେଉଛି ପ୍ରାର୍ଥନା। ପ୍ରାର୍ଥନା କର, ଚକା ମାଡ଼ିବ ଆଗେ, ଚକା ମାଡ଼ିବ।
ନା, ସଞ୍ଜବେଳେ ପ୍ରାର୍ଥନା କରନ୍ତି ଏବେ।
ବେ ସକାଳେ ବି ପ୍ରାର୍ଥନା କରନ୍ତି। ସକାଳେ ପ୍ରାର୍ଥନା କରନ୍ତି ନା?
ମୋ ମାକୁ କହିକି
ହଁ।
ମା, ମା, ପ୍ରାର୍ଥନା କରନ୍ତି ନା? କଣ କହିଲେ?
କହିଲେ।
ହଁ।
ଆଉ କରିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତୁ ଲେଖିଦେଲେ ମାରିନି।
ଅ ଆ ହସାଇ ଦୀର୍ଘଇ।
ସିମ ବିନ୍ସ ଭଜା, ଆଳୁ ଚକଟା ଆଉ ମାଛ ତରକାରୀ।
ସାଙ୍ଗମାନେ, ଆଜି ଆମର ଦ୍ୱିପହର ଖାଇବା ଲାଗି କୁନି ମାଉସୀ ଦେଇଥିଲେ ମାଛ ଭଜା। ତାଙ୍କର କ'ଣ ଆସିଥିଲା, ତାଙ୍କ ବଡ଼ ଯାଆଙ୍କର ହେଉଛି ବାପା ମରିଯାଇଥିଲେ।
ଏଇ ମାଛ।
ହୁଁ, ଏଇ ମାଛ। ତାଙ୍କ ଘରୁ ହେଉଛି ମାଛ ଭଜା ଆସିଥିଲା। ସେ ମାଛ ଭଜା ଦେଇଥିଲେ, ତ ତାକୁ ଝାଲ କରାଯିବ ସେ ମାଛ। ଆଉ ସିମ, ବିମ୍, ଆଳୁ ଭଜା ହେବ ଆଉ ଭାତ। ଭାଗ୍ୟଶ୍ରୀ ଏବେ ବନଉଛନ୍ତି, ଦେଖନ୍ତୁ ମାଛ ମସଲା ପାଇଁ।
ଅଦା, ରସୁଣ, ପିଆଜ, ଲଙ୍କା।
ଅଦା, ରସୁଣ, ପିଆଜ, ଲଙ୍କା।
ଲଙ୍କା।
ଦେଖିପାରୁଥିବେ ସାଙ୍ଗମାନେ, ସିମ ଭଜା ଆମର ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଭାଗ୍ୟଶ୍ରୀ ମାଛ ତରକାରୀ ବନେଇ ସାରିଲେଣି। ଖାଇବା ଏବେ। ବିମ୍ସ ଆଳୁ ଭଜା ହେଇଗଲାଣି ନା?
ବିନ୍ସ ସିମ ଭଜା, ଆଳୁ।
ବିମ୍, ସିମ, ଆଳୁ ପକେଇନ?
ଆଳୁ ଅଲଗା ସିଝେଇଛି, ମାଛ ଝାଲ।
ଚାଲନ୍ତୁ ସାଙ୍ଗମାନେ, ମାଛ ଝାଲ ତ ହେଇଗଲାଣି, ଚାଲନ୍ତୁ ଖାଇବା ଏବେ। ସୋନୁ ମାମୁଁ ଏଇନା ଖାଇମୁ। ଦେଖନ୍ତୁ, ଭାଗ୍ୟଶ୍ରୀ ବସିଛନ୍ତି ବାଢ଼ି ଦେଇକି ମାଛ। ସୋନୁ ମା ଏଇଠି କ'ଣ କରୁଛନ୍ତି ତାଙ୍କୁ ଦେଖନ୍ତୁ। ସୋନୁ ମା, ଆସୁନୁ, ଘୁଞ୍ଚି ଆସୁନୁ। ସେ ଏମିତି କ'ଣ ପ୍ୟାଣ୍ଟଟାକୁ କରୁଛି? ପ୍ୟାଣ୍ଟଟା ସରିଯିବ ନା?
ସରିଯାଉ।
ହଁ, ଆଉ ଗୋଟେ ମାଡ଼ ଖୋଜୁଛି ସେ। ଯାଅ ଉଠିକି ଘୁଞ୍ଚିଆ, ଏଠି ଘୁଞ୍ଚିଆ।
ତମ
ଝୁଳ ଗୋଳେଇ ଦେବୁ ନା, ଖୁଆଇଦେବୁ ନା? ହଁ।
ନିଜେ ଖାଉ।
ଝୁଳ ଗୋଳେଇ ଦେବୁ।
ନମ କରି କଣ ଝୋଳ ପକେଇଦେ। ଝୋଳ।
ଭଲ ଲାଗୁଛି ନା?
ହୁଁ?
ଭଲ ଲାଗୁଛି ନା?
ହୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ନିଜେ ଖାଇବି।
ସାଙ୍ଗମାନେ, ଆମେ ଭାଗ୍ୟଶ୍ରୀ ମୁଁ ଏଇଖିଣା ଲୁଡ଼ୋ ଖେଳିମୁ ଏଇଖିଣା। ଦେଖନ୍ତୁ, ଭାଗ୍ୟଶ୍ରୀ ବର୍ତ୍ତମାନ ଢୋଳେଇଲେଣି। ଚାଲନ୍ତୁ ଖେଳ ଆରମ୍ଭ କରିବା। ସାଙ୍ଗମାନେ, ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା। ଚାଲିଗଲା, ଦେଖିବା କିଏ ଜିତୁଛି। ମୋର ବାହାରି ଯାଇଛି। ଭାଗ୍ୟଶ୍ରୀଙ୍କର 2ଟା ବାହାରି ଯାଇଛି ଧାନ। ସାଙ୍ଗମାନେ, ଏଥର ମୁଁ କାଟି ଦେଇଛି ଭାଗ୍ୟଶ୍ରୀକୁ। ମୋ ଧାନ କାହିଁ ଚଲାଉଛ? ଏଟା କାଟିଲେ ହବନି, ଏଟା କାଟିଲେ ହବନି। ଦେଖି, ମୋର ଏଟା କାଟିଲେ ତ ହବନି। ଆଉ ମୁଁ ଏଠି ଚଲେଇବିନି, ମୁଁ କାଟିଲେ ହବନି। ଦେଖିବ।
ମୁଁ ଚଲେଇବି।
ଚଲା।
ମୁଁ ତାକୁ ଚାଲିବ।
ତମର ଆପେ ଚାଲୁ। ସାଙ୍ଗମାନେ, ପୁଣି
ଆଉ ଫେର ଆସିଲା।
ସାଙ୍ଗମାନେ, ପୁଣି ଭାଗ୍ୟଶ୍ରୀଙ୍କୁ ମୁଁ କାଟି ଦେଇଛି। ଉପରେ ଗୋଟେ ଜନ୍ଦା ଫନ୍ଦା ଚଢ଼ିଛି ନା କଣ? ଏଟା ମୁଁ କାଟିବି ବୋଲି ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ଭାଗ୍ୟଶ୍ରୀଙ୍କୁ ମୁଁ ହରେଇଦେଲି। ଆଜି ସାଙ୍ଗମାନେ, ଆମ ରାତିରେ ଆଜି କିଛି ଖିଆ ହବନି ନା, ମୋ ପେଟ ଟିକେ ଭଲ ନାହିଁ, ମୁଁ ଖାଇବିନି। ଭାଗ୍ୟଶ୍ରୀ ବି, ତମେ ବି ଖାଇବନି ନା?
ସୋନମା ରୁଟି ଆଉ ମିକ୍ସଚର ଆଳୁ ଚକଟା ଖାଇକି ଶୋଇପଡ଼ିଲା। କିନ୍ତୁ ବନାଏ।
ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖିନେବେ। ଆଉ ଚାଲନ୍ତୁ, ରାତି ହେଇଗଲାଣି, ପାଖାପାଖି 9:30 10ଟା ବାଜିଗଲାଣି, ଶୋଇବା। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।